ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଞ୍ଚା କାଞ୍ଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ ନିମ୍ବୁଡ଼ା ଲାଇ ଦୋ।
ଏଇଟା କ'ଣ ଗୀତଟା ଲେଖା ହେଇଛି କହିଲୁ?
ଆମର ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗୋଟିଏ ସିନେମା ଗୀତ ଏଇନେ ଲେଖା ହେଇଛି। ଗାଇ।
ଗାଇଲୁ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଞ୍ଚା କାଞ୍ଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ ନିମ୍ବୁଡ଼ା ଲାଇ ଦୋ।
ଏ ଗୀତଟା ଠିକ ଅଛି?
ଏଇଟା ଆମ ପାଠ ବିଷୟରେ ସିନେମା ଗୀତ ଦେବା ବହୁତ ଭୁଲ। ଆମେ ମାନେ ପାଠ ପଢ଼ିବା ଦରକାର ନା, ଏ ପାଠ ପଢ଼ୁ ଆମକୁ କ'ଣ? ମୁଁ ଭାବିଥିଲି ଆମର ଯେଉଁ ନୂଆ ବହି ଆସିଛି ତାଇନେ ଆମେ ଭଲ ଭାବରେ ପାଠ ପଢ଼ିବୁ ଆଉ ଭଲ ପ୍ରସ୍ତୁତ ହେଇକିରି ଏଇଥିରେ ଭଲ ଭାବରେ ପାଠ ପଢ଼ିପାରିବୁ ବୋଲି। କିନ୍ତୁ ଏମିତି ପାଠ ଦେଖିଲା ପରେ ଆଉ ପାଠ ପଢିବାକୁ ଇଚ୍ଛା ହେଉନି ଏବଂ ଏମିତି ପାଠ ଦେଖିକି ମାନେ ପଢ଼ିବା କେମିତି ଆଶ୍ଚର୍ଯ୍ୟ ଲାଗୁଛି ଦେଖିକିରି। ଆଉ ଆମ ବିଜ୍ଞାନ ବହିରେ ବହୁତ କିଛି ଭୁଲ ରହିଛି, ଯେମିତିକି ଏଇଠି ଆମର ଦିଆଯାଇଥାନ୍ତା, ପୂର୍ବ ଶ୍ରେଣୀରେ କିପରି ଓ କାହିଁକି ପ୍ରଶ୍ନ ମାଧ୍ୟମରେ ଆମ ଚତୁଃପାର୍ଶ୍ୱରେ ଥିବା ଆଶ୍ଚର୍ଯ୍ୟଜନକ ଘଟଣାରୁ ବିଜ୍ଞାନକୁ କିପରି ଆବିଷ୍କାର କରିଥିଲେ ତାହା ଜାଣିଛୁ। କିନ୍ତୁ ଏଠି ଘଟଣାରୁ ଜାଗାରେ ଘଟଣା ଦିଆଯାଇଛି। ଏମିତି ବହୁତ ଗୁଡ଼ାଏ ଭୁଲ ଅଛି ଜିଜ୍ଞାସା ବହି, ମାନେ ଆମ ବିଜ୍ଞାନ ବହି ଏବଂ ଆଉ ବହୁତ ମଧ୍ୟ ବହି ଜାଗାରେ ୱାର୍ଡ଼ ସବୁ ଭୁଲ ଅଛି। ତ ଏମିତି ଯଦି ଆମେ ପଢ଼ିବୁ ଭୁଲ ଭାଲ ହେବ ଏବଂ ଆମେ ପରୀକ୍ଷା କେମିତି ଦେବୁ?
କେମିତି?
ହଁ, ଆଉ ଏବେ ତ ଏଇଟ୍ ଅଛି, ଏଇଥରେ ତ ଏବେ ବୋର୍ଡ଼ ଅଛି। ସେଇ ବୋର୍ଡ଼ ଆମେ କେମିତି ଭଲ ଭାବରେ ସେ ପାସ୍ ହେଇପାରୁ ଯଦି ଭୁଲ ଆମେ ବହିରେ ଅଛି? ଆମେ ନିଜେ ଭୁଲ କଲେ ଗୋଟିଏ ଅଲଗା କଥା, କିନ୍ତୁ ବହି ଯଦି ନିଜେ ଭୁଲ ଦେବ ବୋଲେ ଆମେ କେମିତି ପଢ଼ିପାରିବୁ?
ବାସ୍ ବାସ୍, ଭେରି
ଆଉ କିଛି ନାହିଁ।
ହଁ, ଠିକ ଅଛି।